ଦୁନିଆ ଦେଖୁଛି ଭାରତର ଦମ ଏବଂ ଏହାରି ଭିତରେ ରାଜଘାଟରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖଦିରେ ତିଆରି ଉତ୍ତରୀୟ ଦେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସ୍ୱାଗତ କରୁଛନ୍ତି। ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ଦୁଇ ରାଷ୍ଟ୍ର ମୁଖ୍ୟ ପୁଣି ଥରେ ଏକାଠି ନଜର ଆସିଛନ୍ତି ରାଜଘାଟରେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରାଜଘାଟରେ ପହଞ୍ଚିଛନ୍ତି ଏବଂ ପ୍ରଚ୍ଛଦ ପଟରେ ଆପଣ ଦେଖୁଥିବେ ସାବରମତୀ ଆଶ୍ରମର ଫଟୋ ରହିଛି। ଗତକାଲି ମଧ୍ୟ ଯେତେବେଳେ ଭାରତ ମଣ୍ଡପମରେ ମୋଦି ବାଇଡେନକୁ ସ୍ୱାଗତ କରିଥିଲେ, ସେହି ସମୟରେ କୋଣାର୍କ ଚକ୍ର ବିଷୟରେ ପଚାରି ବୁଝିଥିଲେ ବାଇଡେନ ଏବଂ ଆଜି ମଧ୍ୟ ସାବରମତୀ ଆଶ୍ରମର ମହତ୍ତ୍ୱ ବିଷୟରେ ଜାଣିବାକୁ ମୋଦିଙ୍କୁ ପଚାରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାବରମତୀ ଆଶ୍ରମର ମହତ୍ତ୍ୱ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ବୁଝାଇ ଦେଉଛନ୍ତି। ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ଦୁଇ ରାଷ୍ଟ୍ର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକାର ରାଷ୍ଟ୍ରପତି ହେବା ପରେ ଏହା ହେଉଛି ଜୋ ବାଇଡେନଙ୍କର ପ୍ରଥମ ଭାରତ ଗସ୍ତ। ଗତକାଲି ମଧ୍ୟ ଭାରତ ମଣ୍ଡପମରେ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଜଘାଟରେ ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି। ଦୁଇ ରାଷ୍ଟ୍ରନେତା ଆଲୋଚନା କରୁଛନ୍ତି। ସାବରମତୀ ଆଶ୍ରମ ବିଷୟରେ ପଚାରି ବୁଝୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କୁ ସାବରମତୀ ଆଶ୍ରମର ମହତ୍ତ୍ୱ ବୁଝାଉଛନ୍ତି ଏବଂ ଏହା ପରେ ପରେ ସମାଧିସ୍ଥଳ ଆଡ଼କୁ, ବାପୁଙ୍କ ସମାଧିସ୍ଥଳ ଆଡ଼କୁ ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ରାଜଘାଟକୁ ଆଜି ଫୁଲରେ ସଜାଇ ଦିଆଯାଇଛି ଏବଂ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଜଣଙ୍କ ପରେ ଜଣେ ରାଷ୍ଟ୍ରନେତା ଆଜି ସକାଳୁ ରାଜଘାଟରେ ପହଞ୍ଚିଥିଲେ, ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ରାଜଘାଟରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖଦିରେ ତିଆରି ଉତ୍ତରୀୟ ଦେଇ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି। କିଛି ସମୟ ପାଇଁ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହୋଇଥିଲା। ସାବରମତୀ ଆଶ୍ରମ ବିଷୟରେ ମଧ୍ୟ ପଚାରି ବୁଝିଥିଲେ ବାଇଡେନ ଏବଂ ଏହାପରେ ବାପୁଙ୍କ ସମାଧିସ୍ଥଳକୁ ଯାଇଛନ୍ତି, ସେଠି ଶ୍ରଦ୍ଧାଞ୍ଜଳି ଜଣାଇବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଏଠୁ ସିଧାସଳଖ ଭାରତ ମଣ୍ଡପମ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ଅଛି ଏବଂ ଏହା ପରେ ପରେ ଆରମ୍ଭ ହେବ ଆଜିର ଅଧିବେଶନ ବା ତୃତୀୟ ଅଧିବେଶନ G20 ଶିଖର ସମ୍ମିଳନୀର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ପହଞ୍ଚି ସାରିଛନ୍ତି ରାଜଘାଟରେ ଏବଂ ଏହାରି ଭିତରେ ଜଣଙ୍କ ପରେ ଜଣେ ରାଷ୍ଟ୍ରନେତାଙ୍କର ରାଜଘାଟରେ ପହଞ୍ଚୁଛନ୍ତି। ରାଜଘାଟରେ ଜଣଙ୍କ ପରେ ଜଣେ ରାଷ୍ଟ୍ରନେତା ପହଞ୍ଚୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହି ଅତିଥିଙ୍କୁ ସ୍ୱାଗତ କରୁଛନ୍ତି। ଖଦିରେ ତିଆରି ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହା ପରେ ପରେ ବାପୁଙ୍କର ସମାଧି ସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ରାଷ୍ଟ୍ରନେତା। ରାଜଘାଟକୁ ଆଜି ଫୁଲରେ ସଜାଇ ଦିଆଯାଇଛି। ଅନ୍ୟପଟେ ସାବରମତୀ ଆଶ୍ରମର କଥା ମଧ୍ୟ ବୁଝାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଭିତରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଜଣଙ୍କ ପରେ ଜଣେ ରାଷ୍ଟ୍ରନେତାଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ। ରାଜଘାଟର ସ୍ୱାଗତ ସ୍ଥଳରେ ସ୍ଥାନ ପାଇଛି ସାବରମତୀ ଆଶ୍ରମର ପ୍ରତିକୃତି। ବିଦେଶୀ ଅତିଥିଙ୍କୁ ଗାନ୍ଧିଜୀଙ୍କ ଆଶ୍ରମର ମହତ୍ତ୍ୱ ବୁଝାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖଦିରେ ପ୍ରସ୍ତୁତ ଉତ୍ତରୀୟ ଦେଇ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି ମୋଦି। ରାଜଧାନୀରେ ଚାଲିଥିବା G20 ଶିଖର ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନ। ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଅଛି। ଗତକାଲି ପ୍ରଥମ ଦିନରେ ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ଅର୍ଥାତ୍ ଗୋଟିଏ ପୃଥିବୀ ଗୋଟିଏ ପରିବାର ବିଷୟବସ୍ତୁ ଉପରେ ବିଶ୍ୱ ନେତାମାନେ ଆଲୋଚନା କରିଥିଲେ ଏବଂ ଆଜିର ଯାହା ପ୍ରସଙ୍ଗ ରହିଛି ଯେ ୱାନ୍ ଫ୍ୟୁଚର ଅର୍ଥାତ୍ ଗୋଟିଏ ଭବିଷ୍ୟତ, ଏହି ବିଷୟବସ୍ତୁ ଉପରେ ମାନସ ମନ୍ଥନ କରିବେ ବିଶ୍ୱ ନେତା। ଏହା ପୂର୍ବରୁ ଆଜି ସକାଳୁ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ବିଶ୍ୱ ନେତା ଏବଂ ପ୍ରତିନିଧି ମଣ୍ଡଳୀ ପହଞ୍ଚି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହା ପରେ ପରେ ଯାହା ସମୟ ରହିଛି, 10ଟା 15 ମିନିଟ୍ ବେଳକୁ ଭାରତ ମଣ୍ଡପମରେ ପହଞ୍ଚିବେ ବିଶ୍ୱ ନେତା। ସେଠି ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ପରେ 10ଟା 30 ମିନିଟ୍ରେ ଆରମ୍ଭ ହେବ ଜି-20 ଶିଖର ସମ୍ମିଳନୀର ତୃତୀୟ ଅଧିବେଶନ ଏବଂ ଏହି ଅଧିବେଶନରେ ୱାନ୍ ଫ୍ୟୁଚର ଅର୍ଥାତ୍ ଗୋଟିଏ ଭବିଷ୍ୟତ ବିଷୟବସ୍ତୁ ଉପରେ ବିଶ୍ୱ ନେତା ମାନସ ମନ୍ଥନ କରିବେ। ଗତକାଲି ପ୍ରଥମ ଦିନ ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ଜି-20 ସମ୍ମିଳନୀକୁ ଜଣଙ୍କ ପରେ ଜଣେ ରାଷ୍ଟ୍ରନେତାଙ୍କୁ ନିଜେ ସ୍ୱାଗତ କରିଥିଲେ ଏବଂ ଆଜି ମଧ୍ୟ ରାଜଘାଟରେ ନିଜେ ମୋଦି ଉପସ୍ଥିତ ରହି ରାଷ୍ଟ୍ରନେତାଙ୍କୁ ସ୍ୱାଗତ କରୁଛନ୍ତି। ଜଣଙ୍କ ପରେ ଜଣେ ରାଷ୍ଟ୍ରମୁଖ୍ୟ ପହଞ୍ଚି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ବିଶ୍ୱ ନେତାଙ୍କୁ ସାବରମତୀ ଆଶ୍ରମର କଥା ବୁଝାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ରାଜଘାଟରେ ଜି-20ରେ ସାମିଲ ବିଭିନ୍ନ ରାଷ୍ଟ୍ରମୁଖ୍ୟ ପହଞ୍ଚିଛନ୍ତି। ବିଶ୍ୱ ନେତାଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖଦିରେ ପ୍ରସ୍ତୁତ ଉତ୍ତରୀୟ ଦେଇ ପ୍ରଧାନମନ୍ତ୍ରୀ ସ୍ୱାଗତ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ରାଜଘାଟରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜେ ଉପସ୍ଥିତ ରହି ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଗାନ୍ଧିଜୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେବେ ବିଶ୍ୱ ନେତା। ଆଜି ରାଜଘାଟକୁ ମଧ୍ୟ ଫୁଲରେ ସଜାଇ ଦିଆଯାଇଛି। ଆଜି ହେଉଛି ଜି-20 ଶିଖର ସମ୍ମିଳନୀର ଦ୍ୱିତୀୟ ତଥା ଅନ୍ତିମ ଦିନ। ଦୁନିଆ ଦେଖୁଛି ଭାରତର ଦମ୍। ପୁରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି, କାରଣ ବିଶ୍ୱର ତମାମ ବଡ଼ ବଡ଼ ନେତା ଏବେ ସବୁ ଭାରତରେ। ଏବଂ ଗତକାଲି ମଧ୍ୟ ଯେଉଁ ଚିତ୍ର ଜି-20 ଶିଖର ସମ୍ମିଳନୀରୁ ସାମ୍ନାକୁ ଆସିଥିଲା ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଥିଲେ, ସେହି ସମୟରେ ପ୍ରଚ୍ଛଦପଟରେ ରହିଥିଲା କୋଣାର୍କ ଚକ୍ରର ପ୍ରତିକୃତି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ କୋଣାର୍କ ଚକ୍ରର ଐତିହ୍ୟ ବାବଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚାରିଥିଲେ। ଏବଂ ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଲା ଯେ ସାବରମତୀ ଆଶ୍ରମର ଚିତ୍ର ରହିଥିଲା ପ୍ରଚ୍ଛଦ ପଟରେ ଏବଂ ବାଇଡେନ୍ ମଧ୍ୟ ସାବରମତୀ ଆଶ୍ରମର ମହତ୍ତ୍ୱର କଥା ପ୍ରଧାନମନ୍ତ୍ରୀଙ୍କ ଠାରୁ ପଚାରି ବୁଝିଥିଲେ। ଏହାର ଭିତରେ ଦୁଇ ରାଷ୍ଟ୍ରନେତା ରାଜଘାଟରେ ରହିଛନ୍ତି। ଆପଣ ଚିତ୍ର ମଧ୍ୟ ସିଧାସଳଖ ଦେଖିପାରୁଛନ୍ତି ରାଜଘାଟରୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଶ୍ୱର ଅନେକ ବଡ଼ ବଡ଼ ନେତା, ରାଷ୍ଟ୍ର ନେତା ମଧ୍ୟ ରାଜଘାଟରେ ରହିଛନ୍ତି। ଏକାଠି ରାଜଘାଟରେ ଆଜି ସମସ୍ତେ ପହଞ୍ଚିଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବାପୁଙ୍କ ସମାଧି ସ୍ଥଳକୁ ଯାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ତମାମ ରାଷ୍ଟ୍ର ନେତା।